ଦିଗ୍ଦର୍ଶନ ଦେବା ପାଇଁ ଯାଉଥିବା ପ୍ରତ୍ୟେକ ଯୁବ ଶକ୍ତିକୁ ମୋ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଆଜି ଏ ବିକ୍ଷୋଭ ପ୍ରଦର୍ଶନ ଉଦ୍ଦେଶ୍ୟରେ ଟିକେ ପୂର୍ବରୁ ମୋ ସାନ ଭାଇ ବକ୍ତବ୍ୟ ରଖୁଥିଲେ ଏବଂ ଏହା ପୂର୍ବରୁ ସଭାପତି ମଧ୍ୟ କହିଛନ୍ତି। ଏ ବାର୍ତ୍ତା ଆଜି ଓଡ଼ିଶା ପ୍ରଦେଶ ନୁହେଁ, ରାଇରଙ୍ଗପୁର ନୁହେଁ, ଭାରତ ବର୍ଷରେ କାଶ୍ମୀରଠୁ ଆରମ୍ଭ କରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ କଲିକତାରୁ ଆରମ୍ଭ କରିକି ବମ୍ବେ ପର୍ଯ୍ୟନ୍ତ ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ବ୍ଲକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭ ମାନେ କ'ଣ ପାଇଁ ଆମେ ଆଜି ଏକାଠି ହେଇଛେ ଏତେ ଖରାରେ, ସେ ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ମାଟି ବା ରାଇରଙ୍ଗପୁର ସବ୍ ଡିଭିଜନରେ ଥିବା ଯୁବ ଶକ୍ତି ଆଜି ଜାଣିବା ଦରକାର, ନାରୀ ଶକ୍ତି ଆଜି ଜାଣିବାର ଆବଶ୍ୟକତା ଅଛି। ଯେତେବେଳେ କିଛି ଦିନ ପୂର୍ବରୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯୋଉ ତାଙ୍କର 11 ବର୍ଷ ଭିତରେ ଯୋଉ ପ୍ରଚେଷ୍ଟା ଓ ଚେଷ୍ଟା କରିକି ଲୋକସଭାରେ ନାରୀମାନଙ୍କ ପାଇଁ ସେ ବିଲ୍ ଆଣିବା ପାଇଁ ଯୋଉ ସେ ଚେଷ୍ଟା କରିଥିଲେ ଏବଂ ଏ ନାରୀମାନଙ୍କ ନ୍ୟାୟ ପାଇଁ, ନାରୀମାନଙ୍କର ଜାଗାକୁ ସୁରକ୍ଷିତ କରିବା ପାଇଁ ଦିଲ୍ଲୀ ଦରବାର ହଉ କି ରାଜ୍ୟସ୍ତରୀୟ ରାଜ୍ୟ ଦରବାର ହଉ ବା ସମାଜର ବିଭିନ୍ନ ସଂଗଠନରେ ସବ୍ ଡିଭିଜନ ଲେଭେଲ ହଉ କି ବ୍ଲକ ଲେଭେଲରେ ହଉ କି ନାରୀମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ପ୍ରତ୍ୟେକ ବିଭାଗରେ, ସେ ବାବଦରେ ଆଜି କେନ୍ଦ୍ରରେ କେନ୍ଦ୍ର ସରକାର ବା ଭାରତର ମହାନାୟକ ଯିଏ ନାରୀମାନଙ୍କ କଥା ସଦା ସର୍ବଦା ଚିନ୍ତା କରୁଥାନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଉ ବିଲ୍କୁ ସେ ଲୋକସଭାରେ ଆଗତ କରିଥିଲେ ଏବଂ ଏ ନାରୀମାନଙ୍କ ସମ୍ମାନ ପାଇଁ ସେ ଯେତେବେଳେ ଲୋକସଭା ଚାଲିଥିଲା, ସେଇ ସମୟରେ ନାରୀମାନଙ୍କୁ ବିରୋଧ କରିବା ପାଇଁ ଭାରତ ବର୍ଷରେ କଂଗ୍ରେସ ପାର୍ଟି ହେଉ କିମ୍ବା ଓଡ଼ିଶାର ଥିବା ବିଜୁ ଜନତା ଦଳର ନେତାମାନେ କୋପରି ଭାବରେ ସେମାନେ ଏ ବିଲ୍କୁ ବିରୋଧ କଲେ। ମାନେ ବିଲ୍କୁ ବିରୋଧ କରି ନାହାନ୍ତି ନା, ନାରୀ ସମାଜକୁ ବିରୋଧ କରିଛନ୍ତି। ସେ ବାବଦରେ ଆଜି ଏଠି ପ୍ରତିବାଦ ସଭା ହେଉଛି। ଯେଉଁମାନେ ଏଠି ମୁଁ କିଛି 2 ଦିନ ପୂର୍ବରୁ ମୁଁ ଦେଖୁଥିଲି, ନିଜେ ଏ ବିଲ୍କୁ ବିରୋଧ କରିବା ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀକୁ ସେ ଫୋନ କରିକି କହିଛନ୍ତି ଯେ ଆପଣମାନେ ନାରୀ ଶକ୍ତିକୁ ଯୋଉଟା ସମ୍ମାନ ଦେବା ପାଇଁ ନରେନ୍ଦ୍ର ମୋଦି ଯୋଉ ବିଲ୍ ଆଣୁଛନ୍ତି, ତାକୁ ବିରୋଧ କରନ୍ତୁ ବୋଲି। ଏ ହେଲା ନବୀନ ପଟ୍ଟନାୟକର ଅରିଜିନାଲ ପରିଚୟ। ଯିଏ ଡିଙ୍ଗଡିଙ୍ଗା ପିଟୁଛି ସଦା ସର୍ବଦା, କେତେବେଳେ ବି ସେ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିନେ। କେତେବେଳେ ସମାଜରେ ହଉ କି ବିଭିନ୍ନ ଅଫିସରେ ହଉ, ବିଭିନ୍ନ ନିର୍ଯାତନା କ୍ଷେତ୍ରରେ ହଉ, 24 ବର୍ଷ ଭିତରେ କେତେବେଳେ ବି ସେ ମା ମାନଙ୍କୁ, ଭଉଣୀମାନଙ୍କୁ ସେ ଉଚିତ ସମ୍ମାନ ଦେଇନଥିଲେ। ସେ ଆଜି ଯେତେବେଳେ ବିଲଟା ଆଗ ଥିଲା ଲୋକସଭାରେ, ସେଇ ସମୟରେ ମଧ୍ୟ ସେ ଅନ୍ୟ ରାସ୍ତାରେ ଯାଇ, ଗୋଳା ରାସ୍ତାରେ ଯାଇ ନବୀନ ପଟ୍ଟନାୟକ ନିଜେ ଦିଲ୍ଲୀ ଯାଇ ଏ ବିଲ୍କୁ ବିରୋଧ କରିବା ପାଇଁ ରାହୁଲ ଗାନ୍ଧୀକୁ ସେ ପ୍ରସ୍ତାବ ଦେଇଥିଲେ। ଏ ହେଲା ନବୀନ ପଟ୍ଟନାୟକର ଅରିଜିନାଲ ଛବି। ଏ ବିଲ୍ ଦ୍ୱାରା ଯଦି ଆସିଥାନ୍ତା, ତାହେଲେ ବିଭିନ୍ନ କ୍ଷେତ୍ରରେ, ସଂସଦୀୟ ସିଟ୍ କ୍ଷେତ୍ରରେ, ଏମପି ସିଟ୍, ଏମପି ସେଗମେଣ୍ଟରେ ହଉ, ଏମଏଲଏ ସେଗମେଣ୍ଟ ହଉ, ଆମେ 33% ମହିଳାମାନଙ୍କ ପାଇଁ ରିଜର୍ଭେସନ ରହିଥାନ୍ତା। ଏତେ ବଡ଼ ବିଲ୍କୁ ସେ ଧୋକା ଦେଇଛନ୍ତି, ଆଣିବା ପାଇଁ ସେ ଦେଇନାହାନ୍ତି। ତାକୁ ଯୋଉ ଢଙ୍ଗରେ ସେ ଲୋକସଭାରେ ବିରୋଧ କଲେ, ଆପଣମାନେ ମୋବାଇଲରେ ଦେଖିପାରୁଥିବେ। ଏମାନଙ୍କର ଅରିଜିନାଲ ପରିଚୟ ହେଲା କଂଗ୍ରେସ ପାର୍ଟିର ଏଇଆ। ଆଉ ବିଜୁ ଜନତା ଦଳ ଯିଏ କହୁଥିଲା, ଯିଏ 24 ବର୍ଷ ଶାସନ କରୁଥିଲା, ତାଙ୍କର ଅରିଜିନାଲ ପରିଚୟ ହେଲା ଏଇଟା। ମୁଁ ନିଜେ ଯେତେବେଳେ ବିଧାନସଭାରେ ଥିଲେ, ଯେତେବେଳେ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ସୁଭଦ୍ରା ଯୋଜନା ଯେତେବେଳେ ଆମେ ଲାଗୁ କରିଥିଲେ 2 ବର୍ଷ ପୂର୍ବରୁ, 18 ମାସ 19 ମାସ ପୂର୍ବରୁ, ସେତେବେଳେ ମଧ୍ୟ ଏ ନବୀନ ପଟ୍ଟନାୟକ ବିରୋଧ କରିଥିଲେ। ଯେତେବେଳେ ବିରୋଧ କରୁଥିଲା ଏ ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନାଁରେ ଆଜି ଯେଉଁପରି ଭାବରେ ଓଡ଼ିଶା ପ୍ରଦେଶରେ ନିଆଁ ଜଳିଛି, ଗତକାଲି କେନ୍ଦ୍ରାପଡ଼ାରେ ହଉ, ପୁରୀରେ ହଉ, ଚାରିଆଡ଼େ ଯିଏ ନାରୀମାନଙ୍କ ସମ୍ମାନ ପାଇଁ କାର୍ଯ୍ୟ କରୁଥିଲା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ, ତାକୁ ଯେଉଁମାନେ ଗୋଳା ବାଟରେ ଯାଇକରି ବିରୋଧ କରିଛନ୍ତି, ତେଣୁ ତାଙ୍କ କୁଶ ପୁତ୍ତଳିକୁ ଆପଣମାନେ ଚପଲରେ ପିଟିକିରି ନିଆଁ କୁଶ ପୁତ୍ତଳିକା ଦାହ ଯିଏ ବିରୋଧ କରିଛି, ଗୋଳା ବାଟରେ ଯାଇକିରି ନିଜ ଆଇନ, ନିଜ ଚେହେରାକୁ ସେ ଆଇନରେ ନ ଦେଖାଇକିରି ଗୋଳା ବାଟରେ ଯାଇକି ବିରୋଧ କରିବା ପାଇଁ ସେଟା ରାହୁଲ ଗାନ୍ଧୀକୁ କରିଛି। ତେଣୁ ଯୁବଗୋଷ୍ଠୀ, ବିଶେଷ କରିକି ଭଉଣୀମାନଙ୍କୁ, ନାରୀ ନେତ୍ରୀମାନେ ଯେଉଁମାନେ ଅଛନ୍ତି, ନାରୀ ନେତ୍ରୀମାନେ, ଆପଣମାନେ ନୂଆ ଯୁବ ଶକ୍ତି, ନବ ଯୁବ ବା ଯୁବତୀମାନଙ୍କୁ ଆହ୍ୱାନ ଦିଅନ୍ତୁ, ଆଗାମୀ ଦିନରେ ଯେତେବେଳେ ଯୋଉ ମଞ୍ଚକୁ ଯିବେ ନବୀନ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀ, ତାକୁ ସେ ସାମ୍ନାରେ ବି ବିରୋଧ କରନ୍ତୁ। ସାମ୍ନାରେ ବି ବିରୋଧ କରିବା ଆବଶ୍ୟକତା ଅଛି। ଆଜିର ଦିନରେ ସେ କୋଉ ମଞ୍ଚକୁ ଯିବେ? ସେ ବାଲେଶ୍ୱର ଯିବେ, ବାଲେଶ୍ୱରରୁ ନବୀନ ପଟ୍ଟନାୟକକୁ ବିରୋଧ କରିବେ। ମୟୂରଭଞ୍ଜ ଆସିବେ, ମୟୂରଭଞ୍ଜ ତାକୁ ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀକୁ ବିରୋଧ କରନ୍ତୁ, ସାମ୍ନା ସାମ୍ନି ବିରୋଧ କରନ୍ତୁ। ଏତିକି ଲୋକ ଠିଆ ହେଲେ ତ ସେ ସାମ୍ନାକୁ ଆସିବନି। ସମସ୍ତେ ଆଜିର ଏଇ ମଞ୍ଚରେ, ଏଇ ସଭାରେ ଯୋଉ ନାରୀ ନେତ୍ରୀମାନେ ଆଜି ଶୃଙ୍ଖଳିତ ଭାବରେ ଏତେ ସଂଖ୍ୟାରେ ଆଜି ଏ ସଭାକୁ ଆୟୋଜନ କରିଛନ୍ତି ଏବଂ ଏହାର ମଙ୍ଗ ଧରିଛି ଯୁବ ମୋର୍ଚ୍ଚା, ତେଣୁ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବେଶୀ ଧନ୍ୟବାଦ ଦେବି ବିଭିନ୍ନ କଲେଜରୁ ଆସିଥିବା ଛାତ୍ରୀ, ବିଭିନ୍ନ କଲେଜରୁ ଆସିଥିବା ଏ ଛାତ୍ରୀ ବନ୍ଧୁମାନଙ୍କୁ। ତାଙ୍କ ଭବିଷ୍ୟତ କଥା ସେମାନେ ଜାଣିପାରିଛନ୍ତି। ବିଶେଷ କରିକି ମୁଁ ଛାତ୍ରୀ ସମାଜକୁ ବେଶୀ ଧନ୍ୟବାଦ ଦେବି। ଆପଣମାନେ ଆଜି ଏହି ମଞ୍ଚରେ ଆସିଥିଲେ। ଏପରି ଯିଏ ନାରୀ ବିରୋଧୀ, ନାରୀ ସମାଜକୁ ଯିଏ ବିରୋଧ କରୁଥିବା ଦୁଇ ବ୍ୟକ୍ତି, ଗୋଟେ ହେଲା ରାହୁଲ ଗାନ୍ଧୀ, ଗୋଟେ ହେଲା ନବୀନ ପଟ୍ଟନାୟକ। ବେଶୀ ପେଟ୍ରୋଲ ଢାଳ ଯାହା କଥା, ପୁରା ପେଟ୍ରୋଲ ଢାଳିକି ତାକୁ ଜାଳିବ ହେବ ନା ନାହିଁ? କେତେ ପେଟ୍ରୋଲ ଲାଗିବ? 100 ଲିଟର, 200 ଲିଟର, 500 ଲିଟର କୁଆଁ କରିଦିଅ ଏବଂ ଆଗାମୀ ଦିନରେ ରୋଡ ରାସ୍ତାରେ ଲଢ଼େଇ ହେବ, ହେବ କି ନାହିଁ? ସମସ୍ତଙ୍କ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ ଯୋଉ ବିରୋଧ ପ୍ରଦର୍ଶନ ଯୋଉଟା ଆଜି ହେଲା ନା, ତା ଗ୍ରାମାଞ୍ଚଳରେ ବି ଚାଲିଛି, ସେଠି ବି ମାରା ହେବ। Thank you, ଧନ୍ୟବାଦ।
ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ତାଙ୍କ ଭିତରୁ କିଏ ଯାଇକିରି ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କୁ କୁଶପୁତ୍ତଳିକାକୁ ଦାହ କରିବେ। ଭଉଣୀମାନଙ୍କ ଭିତରୁ ଯାଇକି ଦାହ କରିବେ।
ପାଞ୍ଚ ପାଞ୍ଚ, ନୂଆ ନୂଆ ଏଠି ଆଣ। ପାଞ୍ଚ ପାଞ୍ଚ।